ହ୍ୟାଲୋ ଫ୍ରେଣ୍ଡସ୍, କଥାରେ ଅଛି ଓଡ଼ିଆରେ 12 ମାସ 13 ପର୍ବ। ଆମ ଏ ଓଡ଼ିଆ ମାଟି ହେଉଛି ପର୍ବର ଗନ୍ତାଘର। ସେଇ ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଆଜିର ଏହି ଭିଡ଼ିଓଟିରେ ସେହି ରଜ ପର୍ବ ସମ୍ବନ୍ଧୀୟ କିଛି ପ୍ରଶ୍ନ ଓ ତାର ଉତ୍ତର ଜାଣିବା। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରଜ ପର୍ବ ସମ୍ବନ୍ଧୀୟ ଆଜିର ପ୍ରଥମ ପ୍ରଶ୍ନ, ରଜ ପର୍ବ କେତେ ଦିନ ପାଳନ କରାଯାଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବ କେତେ ଦିନ ପାଳନ କରାଯାଇଥାଏ? ଉତ୍ତର 3 ଦିନ। ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ଉତ୍ତର ପୋଡ଼ପିଠା। ରଜ ପର୍ବ ପୋଡ଼ପିଠା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଉତ୍ତର ଦୋଳି ଖେଳ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଉତ୍ତର ପହିଲି ରଜ। ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର ମିଥୁନ ସଂକ୍ରାନ୍ତି। ରଜ ପର୍ବର ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର ଭୂମି ଦହନ। ରଜ ପର୍ବର ତୃତୀୟ ଦିନକୁ ଭୂମି ଦହନ ବା ବାସି ରଜ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଏ? ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଏ? ଉତ୍ତର ନାରୀ। ରଜ ପର୍ବରେ ପୃଥିବୀକୁ ନାରୀ ସହିତ ତୁଳନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ? ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ? ଉତ୍ତର କୁଆଁରୀ ଝିଅମାନଙ୍କୁ। କୁଆଁରୀ ଝିଅମାନଙ୍କୁ ରଜ ପର୍ବରେ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେଉଁ କାମ ନିଷେଧ କରାଯାଇଛି? ରଜ ପର୍ବରେ କେଉଁ କାମ ନିଷେଧ କରାଯାଇଛି? ଉତ୍ତର ହଳ କରିବା। ରଜ ପର୍ବରେ ହଳ କରିବାକୁ ନିଷେଧ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ଆମକୁ କ'ଣ ଶିକ୍ଷା ଦିଏ? ରଜ ପର୍ବ ଆମକୁ କ'ଣ ଶିକ୍ଷା ଦିଏ? ଉତ୍ତର ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା। ରଜ ପର୍ବ ଆମକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାର ଶିକ୍ଷା ଦେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆଜିର ଏହି ଜିକେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।